I am Bibhu Mishra from ABS News. ଆଜି ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ପଞ୍ଚାୟତ ନିର୍ବାଚନର ପ୍ରଥମ ଚରଣ ଭୋଟିଂର କାଉଣ୍ଟିଂ ଚାଲିଛି। ଆମେ ଅଛୁ ବଲାଙ୍ଗୀର ପୁଇତଳା ବ୍ଲକରେ। ପୁଇତଳା ବ୍ଲକରେ କାଉଣ୍ଟିଂ ଚାଲିଛି। ସେ କାଉଣ୍ଟିଂ ଜାଗାରେ ଆମେ ଉପସ୍ଥିତ ଅଛୁ। ଚାରିଆଡ଼େ ସମର୍ଥକ ଅଛନ୍ତି, ଯେଉଁ ପ୍ରାର୍ଥୀମାନେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି ସେ ପ୍ରାର୍ଥୀ ଅଛନ୍ତି, ପୋଲିସ ମଧ୍ୟ ସୁରକ୍ଷା ଦୃଷ୍ଟି ଅଛି, ପ୍ରେସ୍ ଅଛନ୍ତି, ଭିତରେ କାଉଣ୍ଟିଂ ଚାଲିଛି। ତେବେ ଏଇ ଯେଉଁ ପ୍ରଥମ ଚରଣରେ ବଲାଙ୍ଗୀର ଜିଲ୍ଲାରେ କେତେ ଜାଗାରେ କାଉଣ୍ଟିଂ ହେଉଛି, କ'ଣ ହେଉଛି, ମୋ ସାଙ୍ଗରେ ଅଛନ୍ତି ଆମର ଏବିଏସ୍ର ମ୍ୟାନେଜିଂ ଏଡିଟର ମୋତିଲାଲ ମିଶ୍ର। ତାଙ୍କଠୁ ବୁଝିବା କ'ଣ କ'ଣ ଖବର ସବୁ।
ବଲାଙ୍ଗୀର ଜିଲ୍ଲାରେ 34ଟା ଜିଲ୍ଲା ପରିଷଦ ଆସନ ଅଛି ଏବଂ 14ଟା ବ୍ଲକ ଅଛି। ତ ପ୍ରତ୍ୟେକ ବ୍ଲକରୁ ଆଜି 14ଟା ଜୋନ୍ରେ କାଉଣ୍ଟିଂ ଚାଲିଛି। ଏଇ 14ଟା ଜୋନ୍ରେ ଆପଣ ପ୍ରାୟ ପ୍ରତି ବ୍ଲକରେ ପାଖାପାଖି 20, 22 ଆଭାରେଜ ହେବ, 20-22 ପଞ୍ଚାୟତର କାଉଣ୍ଟିଂ, ସରପଞ୍ଚ, ସମିତି ସଭ୍ୟ ଏବଂ ସେଠାରେ କଣ୍ଟେଷ୍ଟ କରିଥିବା ୱାର୍ଡ଼ ମେମ୍ବର ସବୁ ମାନଙ୍କର ମଧ୍ୟ କାଉଣ୍ଟିଂ ଚାଲିଛି। ସମସ୍ତଙ୍କର ମନରେ ଏ ଯେଉଁ ନିର୍ବାଚନ ପ୍ରଚାର ବେଳେ ଯେ ଭୋଟରକୁ ପ୍ରଲୋଭିତ କରିବା ପାଇଁ, ଭୋଟରକୁ ଆକର୍ଷଣ କରିବା ପାଇଁ ଯେଉଁ ଯିଏ ଯାହାର କଳ ବଳ କୌଶଳ ପ୍ରୟୋଗ କରିଥିଲେ ଏବଂ ଆଜି ତାର ଫଳାଫଳ ଚାଲିଛି। ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଅଛି, ଉତ୍ସାହ ଅଛି, କ'ଣ ହେବ, ଅଙ୍କ କାର ବିଗିଡ଼ିବ, କାର ଅଙ୍କ ଜମିବ। ସମସ୍ତ ଅନେକ ଆପଣ ଦେଖୁଥିବେ।
ଉତ୍କଣ୍ଠାରେ ବସିଛନ୍ତି ସମସ୍ତେ, Wait କରୁଛନ୍ତି।
ବସିଛନ୍ତି। ଶହ ଶହ ସମର୍ଥକ ବର୍ତ୍ତମାନ ଉତ୍କଣ୍ଠାରେ ସେମାନେ ଅନେଇ ବସିଛନ୍ତି, ରିଜଲ୍ଟ କେତେବେଳେ ଆସିବ, କ'ଣ ହେବ। ଏବଂ ଯାହା ଜଣାପଡ଼ୁଛି, ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ଅନୁସାରେ କିଛି କିଛି ମତଗଣନାର ଗଣିତ ଆସିଛି। କିନ୍ତୁ ତଥାପି ଯେହେତୁ କଣ୍ଟେଷ୍ଟ ପଞ୍ଚାୟତ ଇଲେକ୍ସନରେ ପିନ୍ ପଏଣ୍ଟ କଣ୍ଟେଷ୍ଟ ଚାଲିଛି ଏବଂ ସବୁଠାରୁ ମୁଁ ଆପଣଙ୍କୁ ଏଠି ସୂଚେଇ ଦେବା ପାଇଁ ଚାହିଁବି ଯେ ପୁଇନ୍ତଲା ବ୍ଲକର 17 ନମ୍ବର ଜୋନ୍ର ଆଜି କାଉଣ୍ଟିଂ ଚାଲିଛି। ଯେଉଁ 17 ନମ୍ବର ଜୋନ୍ର କାଉଣ୍ଟିଂ, ଆପଣ ବିଭିନ୍ନ ଏକ୍ଜିଟ୍ ପୋଲ୍ ଏବଂ ଦଳୀୟ ସମର୍ଥକମାନଙ୍କ ମତ ଅନୁସାରେ ବି ଏଇଟା ଗୋଟେ ପିନ୍ ପଏଣ୍ଟ କଣ୍ଟେଷ୍ଟ ଚାଲିଛି। ହଟ୍ ସିଟ୍ ଭିତରୁ ଜିଲ୍ଲାର କାଣ୍ଟିକା ଟକ୍କର।
କାଣ୍ଟିକା ଟକ୍କର।
ଜିଲ୍ଲାର ହଟ୍ ସିଟ୍ ଭିତରୁ ପୁଇନ୍ତଲା ବ୍ଲକର 17 ନମ୍ବର ଜୋନ୍ ଗୋଟେ ହଟ୍ ଲଢ଼େଇ ଚାଲିଛି ଏବଂ ସମସ୍ତଙ୍କର ନଜର ଅଛି, ଜିଲ୍ଲାର ନଜର ଅଛି, ଏପରିକି
ଏପରିକି ମନ୍ତ୍ରୀ ସୁଶାନ୍ତ ସିଂ ବି ପ୍ରଚାରରେ ଆସିଥିଲେ 17 ନମ୍ବର ଜୋନ୍।
ଏବଂ ନରସିଂହ ମିଶ୍ରଙ୍କର ସେଇଟା ସେ ଜୋନ୍ ଅଞ୍ଚଳରେ ତାଙ୍କର ନିଜ ଗାଁ ଅଛି ଏବଂ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଅଛନ୍ତି। ତେଣୁ କ'ଣ ହେବ, ଏଣ୍ଡ ପର୍ଯ୍ୟନ୍ତ, ଲାଷ୍ଟ ବୁଥର କାଲକୁଲେସନ୍ ପର୍ଯ୍ୟନ୍ତ ଫାଇଟିଂ ଯିବ ବୋଲି ସମସ୍ତଙ୍କର ଆଶା ଅଛି। ଠିକ୍ ଆପଣ ଦେଖୁଛନ୍ତି, ବହୁତ ସମର୍ଥକ ସମସ୍ତଙ୍କ ହାତରେ କାଗଜ କଲମ ଧରି ଘୋଷଣା ଆସିଲେ ସିଏ ଟିପୁଛନ୍ତି, ଚାଲିଛି।
ତେବେ ଆମେ ଏବିଏସ୍ ତରଫରୁ ଆପଣଙ୍କୁ ସବୁ ବିବରା ଦେବୁ, ଯେଉଁ କାଉଣ୍ଟିଂ ହେବ, ଯେଉଁଟା କିଏ ଆଗେ ଅଛି, କିଏ ପଛେ ଅଛି, କିଏ ଜିତିଲା, କିଏ ହାରିଲା, ସବୁ ସନ୍ଧ୍ୟାରେ ଜଣାପଡ଼ିବ ଏବଂ ଆମେ ଆପଣଙ୍କୁ ଗୋଟି ଗୋଟି କରି ଜିତିବା ହାରିବା ଖବର ମଧ୍ୟ ଦେବୁ।
ଆଉ ଠିକ୍ ସେମିତି ଯଦି ଆମେ ବିଭୁ ଦେଖିବା, ଆଜି ଯେଉଁ ବଲାଙ୍ଗୀର ଜିଲ୍ଲାରେ ପାଞ୍ଚଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସେ ପାଞ୍ଚଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ପ୍ରଥମ ପର୍ଯ୍ୟାୟ କାଉଣ୍ଟିଂ ଚାଲିଛି, ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ତିନିଟି ଜିଲ୍ଲା ପରିଷଦ ଜୋନ୍ରେ କାଉଣ୍ଟିଂ ହେଉଛି, ବଲାଙ୍ଗୀରର ଦୁଇଟି, ଟିଟିଲାଗଡ଼ରେ ତିନିଟି, ପାଟନାଗଡ଼ରେ ତିନିଟି ଏବଂ କଣ୍ଟାବାଞ୍ଜିରେ ତିନିଟି ଜିଲ୍ଲା ପରିଷଦ ଜୋନ୍ରେ ପ୍ରଥମ ପର୍ଯ୍ୟାୟ କାଲକୁଲେସନରେ ଚାଲିଛି।
ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ଚରଣରେ।
You are watching ABS News Bulletin.